ଆମର ରାଇଘର କ୍ରିକେଟ ଆସୋସିଏସନ ତରଫରୁ ଏକ ଅନ୍ତର୍ରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 1 ତାରିଖରୁ, ଆଜିରୁ ଆରମ୍ଭ ହେଇକି ଗତ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏବଂ ଛତିଶଗଡ଼ ଦୁଇଟି ରାଜ୍ୟରୁ ଖେଳ ହେବ, ଯେଉଁଟାକି ଆମର ଦୁଇଟି
YSCC cricket tournament.
ସ୍ଥାପନ କରିବାର ମୂଳ ଲକ୍ଷ୍ୟ।
Special thanks to Rizwan Ali.
ଓଡ଼ିଶାର ଆଠଟି ଦଳ ଏବଂ ଛତିଶଗଡ଼ର ଆଠଟି ଦଳକୁ ନେଇକି ଆମର କ୍ରିକେଟ ଆରମ୍ଭ ହୋଇଛି।
Special thanks to Rizwan Ali, President, YSCC cricket tournament.
ମାନେ ବେପାରୀ ଏବଂ ବଣିକ ସଂଘ ସମସ୍ତେ ସହଯୋଗ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ କିଭଳି ଭାବରେ ଏହି ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆଶା କରୁଛୁ ସମସ୍ତେ ଦର୍ଶକମାନେ ଭରପୁର ଭରପୁର ମଜା ନେବେ, କାରଣ ନା ଗତ 2 ବର୍ଷ ହେଲାଣି କୋଭିଡ଼ ପାଇଁ କୌଣସି ଟୁର୍ଣ୍ଣାମେଣ୍ଟ ହେଇପାରୁନଥିଲା। ଆଉ ଏ ବର୍ଷ ଆମେ ଚେଷ୍ଟା କରିକି ଯୁବକ ଭାଇମାନେ କରିଛୁ ଟୁର୍ଣ୍ଣାମେଣ୍ଟଟା। ଆଶା କରୁଛୁ ସଫଳ ହେବ ଆଉ ଭରପୁର ସମସ୍ତେ ମଜା ନେବେ। ଧନ୍ୟବାଦ।
ରାଇଘରଠାରେ ୱାଇଏସ୍ସିସି ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ମିନି ଷ୍ଟାଡିୟମଠାରେ ଆଜିଠାରୁ ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର ଯୋଗ ଦେବାବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଲମ୍ବୋଦର ମାଝୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଦୁଇ ଗୋଟି ମ୍ୟାଚ୍ର ଆୟୋଜନ ହୋଇଥିଲା। ସକାଳ 11ଟା ସମୟରେ ଆରମ୍ଭ ହୋଇଥିବା ପ୍ରଥମ ମ୍ୟାଚ୍ରେ ନବରଙ୍ଗପୁର ଦଳକୁ ଛତିଶଗଡ଼ର କଣ୍ଡାଗାଁ ଦଳ ଭେଟିଥିଲେ। ଏହି ମ୍ୟାଚ୍ରେ କଣ୍ଡାଗାଁ ଦଳ 20 ରନ୍ରେ ବିଜୟ ଲାଭ କରିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ କୋରାପୁଟ ସହିତ ଜଗଦଲପୁରର ସାଇନାଇଡ୍ ମଧ୍ୟରେ ଖେଳ ହୋଇଥିବା ବେଳେ ଜଗଦଲପୁର ସାଇନାଇଡ୍ ଦଳ 23 ରନ୍ରେ ବିଜୟ ଲାଭ କରିଥିଲା। ଆଜିର ଦୁଇ ଗୋଟି ମ୍ୟାଚ୍ରେ ଅମ୍ପାୟାର ଭାବେ ପଙ୍କଜ ଶ୍ରୀବାସ୍ତବ, ବଡ଼ କୁମ୍ଭାର, ଶିବା ଶ୍ରୀବାସ୍ତବ, ଚିନୁ ରାଓ ନିଜ ଦାୟିତ୍ୱ ତୁଲାଇଥିଲେ। ପ୍ରକାଶ ଥାଉକି, ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇ 7 ତାରିଖରେ ସେମିଫାଇନାଲ ଓ 8 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି ପରିଚାଳନା କମିଟି ପ୍ରକାଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼ର କଣ୍ଡାଗାଁ, ଜଗଦଲପୁର, ବୋରେଇ, ବସ୍ତର ରିଆରଲା ଟିମ୍, ତା ସହ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ସମ୍ବଲପୁର, ଚନ୍ଦାହାଣ୍ଡି, ପାନାବେଡ଼ା, ଉମରକୋଟ, ରାଇଘରର ଦୁଇ ଗୋଟି ଟିମ୍ ଭାଗ ନେବେ ବୋଲି ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ ଟ୍ରଫି ସହିତ 51,000 ଟଙ୍କା, ରନର୍ସ ଅପ୍ ଦଳକୁ ଟ୍ରଫି ସହ 31,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ପ୍ରଚାର କରାଯାଇଛି।
की समाप्ति एक रोचक मैच में 22 रन से परास्त करके अगले दौर में प्रवेश किया है कंडागांव टीम।
खेल बहुत सुंदर से हमारे रायघर में खेल होता है और हमारे रायघर के कमेटी पिला बहुत सुंदर से आज खेल खिलात हैं।
और दिवस अगला मैच अर्थात दूसरा मैच कैली जगदलपुर बनाम बिंदा कोरापुट।
और अभी हमारे कोंडागांव के और नवरंगपुर जिला के दोनों टीम रही है, विजय करीना है कोंडागांव वाला और अभी हमार कोरापुट और जगदलपुर के रोमांचक खेल चली है। अभी बहुत सुंदर में हुई और मैदान में हरा भरा सब खचखचाते हुए सब बराबरी है।
प्रिय दर्शक बंधु, ଆସନ୍ତାକାଲି ଆସିବା ପାଇଁ ଜମାରୁ ବି ଭୁଲନ୍ତୁନି।
सुंदर में आनंद में ले और आनंद में देखो। और माँ कलसी माता के तरफ से कमेटी पिला सुंदर में आज खेल छोड़ी ना है।
बजरंगी
हमारे कमिटी पिला ला भी बहुत धन्यवाद, प्रेसिडेंट ला भी धन्यवाद, तिरु ला भी धन्यवाद और जतिक हमार पिला मन ला धन्यवाद करता हूँ। जय हिंद, जय भारत, जय महा।
ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ୱାଇଏସ୍ସିସି କ୍ରିକେଟ କମିଟି ପରିଚାଳନା କରିବା ବେଳେ ସଭାପତି ରଜୁଆନ ଅଲି, ଉପସଭାପତି ଶକ୍ତି ଜେନା, ସମ୍ପାଦକ ଉଦୟଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ଭାବେ ଶିବା ଶ୍ରୀବାସ୍ତବ ମନୋନୀତ ହୋଇ କମିଟିର ଅନ୍ୟ ସମସ୍ତ ସଦସ୍ୟଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟକୁ ୟୁଟ୍ୟୁବ୍ ଲିଙ୍କରେ ଘରେ ଥାଇ ମଧ୍ୟ ଉପଭୋଗ କରିପାରିବେ ବୋଲି ପରିଚାଳନା କମିଟି ପ୍ରକାଶ କରିଛି। ରାଇଘର ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।